ଦକ୍ଷିଣ ପୂର୍ବ ରେଳବାଇ କର୍ତ୍ତୃପକ୍ଷଙ୍କ ଉଦାସୀନ ଯୋଗୁଁ ଆଜି ବି ଅବହେଳିତ ଅବସ୍ଥାରେ ଦେଓଗାଁ ରେଳ ଷ୍ଟେସନ। କୃତ୍ରିମ ଝରଣା ସୃଷ୍ଟି କରୁଛି ଦେଓଗାଁ ରେଳ ଷ୍ଟେସନ। ଭୁଲିଗଲେ କି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପଶ୍ଚିମ ଓଡ଼ିଶାକୁ? ଖୋର୍ଦ୍ଧା ବଲାଙ୍ଗୀର ରୋଡ ଲାଇନ୍ ଏବେ ବି ଅଧା ପନ୍ତରିଆ। ସବୁବେଳେ ପଶ୍ଚିମ ଓଡ଼ିଶାକୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କାହିଁକି? ରେଳ ଷ୍ଟେସନ ଅଛି, ହେଲେ ଯାତ୍ରୀ ରହିବା ପାଇଁ ଜାଗା ନାହିଁ। ଜାଗା ଅଛି, ହେଲେ ବର୍ଷା ପାଣିରେ ଗାଧଉଛି ପ୍ରତୀକ୍ଷାଳୟ। ରେଳ ମନ୍ତ୍ରଣାଳୟରେ ଏ ଖବର ଅଛି ତ? ଦେଓଗାଁ ରେଳ ଷ୍ଟେସନର କାହାଣୀ, ବର୍ଷା ଦିନେ କେମିତି ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସବୁ ନିଜେ ଜାଣିଶୁଣି ଚୁପ୍ ରହୁଛନ୍ତି। ଏବେ ଦେଖିବାକୁ ବାକି ରହିଲା, କେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଓଗାଁ ରେଳ ଷ୍ଟେସନ ପ୍ରତି ନଜର କରିବେ। Bureau report, the Odisha post.